ଚେୟାର ଉପରେ ଗୋଡ଼ ପକେଇକି ଯେଉଁ ଅଫିସରେ ଶୁଅନ୍ତି, ତାଙ୍କୁ ପଚାରିଲେ, ନାଇଁ ମୋର ତ କ୍ଲାସ୍ ଫ୍ଲାସ୍ କରିବାର ନାହିଁ, ମୁଁ ତ ହେଡ଼ମାଷ୍ଟର, ମୁଁ କ'ଣ କ୍ଲାସ୍ କରିବି?
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଉତ୍ତର ପ୍ରତାପ ପଞ୍ଚାୟତର ଜଳେଶ୍ୱରପୁର ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ାଉନାହାନ୍ତି ପ୍ରଧାନ ଶିକ୍ଷକ। ଗୋଡ଼ ଉପରେ ଗୋଡ଼ ପକାଇ ଆସି ଶୁଅନ୍ତି। ପ୍ରଧାନ ଶିକ୍ଷକ ରବୀନ୍ଦ୍ର ପ୍ରସାଦ ମିଶ୍ର ବିଦ୍ୟାଳୟକୁ ବିଳମ୍ବରେ ଆସନ୍ତି। ଯଦି ଏ ବିଷୟରେ କେହି ଅଭିଭାବକ ତାଙ୍କୁ ପଚାରନ୍ତି, ସେ ଖରାପ ଭାଷାରେ ଗାଳିଗୁଲଜ କରନ୍ତି।
ଆମ ଯେଉଁ ହେଡ଼ମାଷ୍ଟର ଅଛନ୍ତି ରବୀନ୍ଦ୍ର ପ୍ରସାଦ ମିଶ୍ର, ସିଏ ସବୁବେଳେ ସ୍କୁଲକୁ ଲେଟ୍ରେ ଆସନ୍ତି। ଆଉ ତାଙ୍କୁ ପଚାରିଲେ କାହିଁକି ଆପଣ ଲେଟ୍ରେ ଆସୁଛନ୍ତି, ସିଏ ଆମକୁ ଉତ୍ତର କିଛି ଦିଅନ୍ତିନି ଆଉ ବହୁତ ଗାଳିଗୁଲଜ ବି କରନ୍ତି। ଆଉ ତାପରେ ଆମେ ଥରେ ଆସିଲୁ ଏଠିକି ଦେଖିବାକୁ ତା ସ୍କୁଲରେ କେମିତି କ'ଣ ପାଠ ପଢ଼ାଯାଉଛି। ଦେଖିଲେ ଆସିଲା ବେଳକୁ ଏ ସ୍କୁଲରେ ପ୍ରଥମଠୁ ପଞ୍ଚମ ପର୍ଯ୍ୟନ୍ତ ଗୋଟିଏ କ୍ଲାସ୍ରେ ଆମ ସ୍କୁଲରେ ଦୁଇ ଜଣ ସାର୍, ସୁଇବ ସାର୍ ଜଣେ ମାତ୍ର ସାର୍ ପାଠ ପଢ଼ାନ୍ତି। ଆଉ ଇଏ ତାଙ୍କର କ'ଣ କରନ୍ତି ନା ଗୋଡ଼ ଉପରେ ଗୋଡ଼, ଚେୟାର ଉପରେ ଗୋଡ଼ ପକେଇକି ଅଫିସରେ ଶୁଅନ୍ତି। ତାଙ୍କୁ ପଚାରିଲେ, ନାଇଁ ମୋର ତ କ୍ଲାସ୍ ଫ୍ଲାସ୍ କରିବାର ନାହିଁ, ମୁଁ ତ ହେଡ଼ମାଷ୍ଟର, ମୁଁ କ'ଣ କ୍ଲାସ୍ କରିବି? ଆଉ ତାପରେ ଆଉ ଥରେ ପଚାରିଲା ବେଳକୁ, ଥରେ ଦେଖିଲା ବେଳକୁ ଏଠି ଘର ଭଙ୍ଗା ହେଇଯାଇଛି। ନା କାହିଁକି ଘର ଭଙ୍ଗା ହେଲା? ନା ମୁଁ ସେଗୁଡ଼ା କିଛି ଜାଣିନି। ନା କ'ଣ ହେଇଛି? ନା ମୁଁ କହିଲି ତ ରିପେୟାରିଂ କାମ ଆସିଥିଲା, 2 ଲକ୍ଷ ଟଙ୍କା ଆପଣ କରିଥିଲେ, ଅସୁବିଧା କ'ଣ ହେଲା, ଆପଣ ଘର କାହିଁ ଭାଙ୍ଗିଲେ? ନା ମୁଁ ସେଗୁଡ଼ା କହିପାରିବିନି, ମୋ ପାଖରେ ସେଗୁଡ଼ା କିଛି ଉତ୍ତର ନାହିଁ। ଆପଣ ହେଡ଼ମାଷ୍ଟର, ଆପଣ ଏ ଘର କଥା କହିପାରିବେନି, କିଏ ବି କହିବ?
ସେପରି ବହୁଦିନ ହେବ ଉକ୍ତ ବିଦ୍ୟାଳୟର ଏକ ଶ୍ରେଣୀ ଗୃହକୁ ଭଙ୍ଗାଯାଇଛି, ଯାହାଫଳରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା ଗୋଟିଏ ଘରେ ବସି ପାଠ ପଢ଼ୁଛନ୍ତି। ଯେଉଁ ଶ୍ରେଣୀ ଗୃହଟି ଭଙ୍ଗାଯାଇଛି, ତାହା ପାଇଁ 2 ଲକ୍ଷ ଟଙ୍କା ମରାମତି ଆସିଥିଲା। ପ୍ରଧାନ ଶିକ୍ଷକଙ୍କ ଟଙ୍କାକୁ ଚଞ୍ଚକତା କରି ଖାଇ ଦେଇଛନ୍ତି। ଏବେ ଆଉ 5 ଲକ୍ଷ ଟଙ୍କା ଶ୍ରେଣୀ ଗୃହ ପାଇଁ ଆସିଛି, ତାହାର ହିସାବ ବି ଦେଇପାରୁନାହାନ୍ତି। ବିଦ୍ୟାଳୟକୁ ଆସି ହାଜିରା ପକାଇ ବଜାରରେ ବୁଲି ପାନ ଗୁଟକା ଖାଇ ବୁଲନ୍ତି। ଯଦି ତାଙ୍କୁ ଅଭିଭାବକ ପଚାରନ୍ତି, ସେ କୁହନ୍ତି ମୁଁ ପ୍ରଧାନ ଶିକ୍ଷକ। ତେଣୁ ପ୍ରଧାନ ଶିକ୍ଷକ କୌଣସି ବିଦ୍ୟାଳୟରେ ପାଠ ପଢ଼ାନ୍ତି ନାହିଁ।
ଛୁଆଙ୍କୁ ପାଠ ପଢ଼ଉନାହାନ୍ତି ସାର୍ ମାନେ, ସାର୍ କ୍ଲାସ୍ କରୁନାହାନ୍ତି, ସବୁବେଳେ ଅଫିସ୍ ଘରେ ବସୁଛନ୍ତି। ଆମ ଛୁଆମାନଙ୍କୁ ପାଠ ପଚାରିଲା ବେଳକୁ ସାର୍ କହିବେ ଛୁଆ ନା ସାର୍ ପାଠ ପଢ଼ଉନାହାନ୍ତି ଆଉ ଅଫିସ୍ ଘରେ ବସୁଛନ୍ତି, ଆମେ ମାଡ଼ଗୋଳ ଭଲ ଲାଗୁଛି, ଆମେ ଦାୟିତ୍ୱ ନେଉନାହାନ୍ତି। ଆଉ ଯଦି କହିବୁ ସାର୍ ଆମକୁ ବାଡ଼େଇବେ, ଛୁଆ ପିଲାଙ୍କୁ ବାଡ଼େଇବେ। ଏଇ ଅସୁବିଧା, ଏଇ ସ୍କୁଲ ଘର ଭାଙ୍ଗି ଦେଇଛନ୍ତି, ଘର କରୁନାହାନ୍ତି, ଆଉ ଛୁଆ ପଢ଼ିବାକୁ ହଇରାଣ ହେଉଛନ୍ତି। ମାସେ ସାର୍ ବି ମାଷ୍ଟର ବି ନାହାନ୍ତି, ଛୁଆ ବହୁତ ହେଇଯାଉଛନ୍ତି। ଛୁଆ ବି ଭଲରେ ଚଳିବେ ନା ଭଲରେ ପାଠ ପଢ଼ିବେ, ମଣିଷ ହେବେ, ସେଇପାଇଁ ଆମେ କହୁଛୁ। ଆଉ
ସରକାର ସମସ୍ତଙ୍କୁ ଶିକ୍ଷିତ କରିବା ପାଇଁ 5T ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ସମୟରେ ଶିକ୍ଷକଙ୍କର ଏଭଳି କାର୍ଯ୍ୟକଳାପ କେତେ ଦୂର ଠିକ୍? ତେବେ ଏନେଇ ପ୍ରଧାନ ଶିକ୍ଷକଙ୍କୁ ଆମେ ଭେଟିଥିଲୁ, ସେ ପ୍ରତିକ୍ରିୟା ଦେଇନଥିଲେ। ଆଗାମୀ ଦିନରେ ଏହାର ସମାଧାନ ନହେଲେ ଆମେ ଅନଶନରେ ବସିବୁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ସ୍କୁଲ ଘଟଣା ଦୀର୍ଘ 5 ବର୍ଷ ହେଲା ଦେଖି ଆସୁଛି। ଆମର ଯେ ଜଳେଶ୍ୱରପୁର ପ୍ରାଥମିକ ବିଦ୍ୟାଳୟରେ ଯେ ହେଡ଼ମାଷ୍ଟର ଅଛନ୍ତି ରବୀନ୍ଦ୍ର କୁମାର ମିଶ୍ର, ଯିଏକି ପିଲାଙ୍କୁ ଟୋଟାଲ୍ ପାଠ ପଢ଼ଉନାହାନ୍ତି, ବଜାରକୁ ଯାଉଛନ୍ତି ଚା ଖାଇବାକୁ, ପାନ ଖାଇବାକୁ, ପ୍ରାୟ ଟାଇମ୍ ପିଲାଙ୍କୁ ଟୋଟାଲ୍ ପାଠ ପଢ଼ଉନାହାନ୍ତି। 2ଟା ପରେ ଚେୟାରରେ ବସି ଶୋଇଯାଉଛନ୍ତି। ପ୍ଲସ୍ ମୁଁ ଦେଖି ଆସୁଛି 5 ବର୍ଷ ନା 2 ବର୍ଷ ତଳେ ଏ ଘର ରିପେୟାରିଂ ପାଇଁ 2 ଲକ୍ଷ ଟଙ୍କା ଆସିଥିଲା। ଗୋଟେ ବର୍ଷ ହେଲା ରିପେୟାରିଂ ହେଲା, ରିପେୟାରିଂ ହେଲା ଆଜବେଷ୍ଟ ପଡ଼ିଲା, ତାପରେ ରିପେୟାରିଂ ହେଇସାରିଲା ପରେ 6 ମାସ ହେଲାଣି ନୂଆ ଘର ଗୋଟେ ଆସିଲା, କହିଲା 5 ଲକ୍ଷ ଟଙ୍କା ଆସିଛି ଘର ପାଇଁ। ଘର ଭାଙ୍ଗିଦେଲେ, କିଛି ଘର କାମ କିଛି ହେଇପାରୁନାହିଁ। ଆମେ ଚାହୁଁଛୁ ହେଡ଼ମାଷ୍ଟର ବଦଳ ହେଇଯାଉ। ପିଲା ଗୋଟେ କ୍ଲାସ୍ରେ ପ୍ରଥମରୁ ତୃତୀୟ ପର୍ଯ୍ୟନ୍ତ ପଢ଼ୁଛନ୍ତି, ଆଉ ଗୋଟେ କ୍ଲାସ୍ରେ ଚତୁର୍ଥରୁ ପଞ୍ଚମ ପର୍ଯ୍ୟନ୍ତ ପଢ଼ୁଛନ୍ତି।
Bureau report, Utkal mail TV.